ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ସୁଭଦ୍ରା ଫର୍ମ ବିତରଣ ଏବଂ ପଞ୍ଜୀକରଣ ପାଇଁ ଯଦି କି ଟଙ୍କା ମାଗନ୍ତି, ତାହେଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଆଉ ମିଳିବନି ତ୍ରାହି। ଏଭଳି କିଛି କହିଛନ୍ତି ରାଜ୍ୟ ସରକାର। ତେବେ ମହିଳାମାନଙ୍କୁ ସଶକ୍ତ ଏବଂ ସ୍ୱାବଲମ୍ବୀ କରିବା ପାଇଁ ସରକାର ସୁଭଦ୍ରା ଭଳି ଯୋଜନା ବାହାର କରିଛନ୍ତି, କିନ୍ତୁ ଏଥିରେ ମଧ୍ୟ ହେରଫେର ହେଉଥିବା ଅଭିଯୋଗ ଆସିଛି। କିଛି ଲୋକ ଏହାର ଆବେଦନ ପାଇଁ ଫର୍ମ ପୂରଣ କରିବା ବେଳେ ଟଙ୍କା ମାଗୁଥିବା ଅଭିଯୋଗ ଆସିଛି, ଆଉ ଏଥିପାଇଁ ମଧ୍ୟ ସରକାର ତତ୍ପର ହୋଇ ଉଠିଛନ୍ତି। ଏଣିକି ଯଦି କିଏ ଫର୍ମ ଆବେଦନ ବେଳେ ବା ପଞ୍ଜୀକରଣ ବେଳେ ଟଙ୍କା ମାଗନ୍ତି, ତାହେଲେ ସିଏ ଆଉ ତ୍ରାହି ତାଙ୍କୁ ମିଳିବନି ଏବଂ ତାଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି କହିଛନ୍ତି ରାଜ୍ୟ ସରକାର। ଏବଂ ଯଦି କହିବା, ବର୍ତ୍ତମାନ ଏହି ଯୋଜନାକୁ ନେଇ ଘରେ ଘରେ ଉତ୍ସାହ ଦେଖିବାକୁ ମିଳିଛି। ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରେ 15 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିସାରିଛନ୍ତି, ଯାହା ରିପୋର୍ଟ କହୁଛି। ତେବେ ଏହି ଯୋଜନା ଅନ୍ତର୍ଗତ ଆବେଦନ ଫର୍ମ ବିତରଣ ଏବଂ ଅନଲାଇନ ପଞ୍ଜୀକରଣ କରିବା ପାଇଁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ, ସରକାର ପୂର୍ବରୁ ମଧ୍ୟ କହିସାରିଛନ୍ତି। କିନ୍ତୁ ତା ବାଦ ମଧ୍ୟ ଏଭଳି ଅନେକ ସ୍ଥାନ ବା ଅଙ୍ଗନବାଡି କର୍ମୀ, ଜନସେବା କେନ୍ଦ୍ର ଏବଂ ମୋ ସେବା କେନ୍ଦ୍ରରେ ଉଭୟ ଫର୍ମ ପାଇଁ ଅନଲାଇନରେ ଫର୍ମ ଅପଲୋଡ କରିବା ପାଇଁ 50ରୁ 200 ଟଙ୍କା ଅର୍ଥ ଦାବି କରୁଥିବା ଅଭିଯୋଗ ଆସିଛି, ଯାହାଫଳରେ ସେମାନଙ୍କୁ କିଭଳି ସାବାଡ଼ କରାଯିବ ସେ ନେଇ ସରକାର ଅଣ୍ଟା ଭିଡ଼ିଛନ୍ତି। ଯେକୌଣସି ସ୍ଥାନରେ ସୁଭଦ୍ରା ଫର୍ମ ପାଇଁ ଅର୍ଥ ଦାବି କରାଯାଉଥିଲେ ସେଥି ନିମନ୍ତେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆବେଦନ ଫର୍ମ ବଣ୍ଟନରେ ଅବହେଳା ଅଭିଯୋଗ ଯେମିତିକି ଗୋଟେ ଦିନେ ବାଲେଶ୍ୱରରୁ ଆସିଥିଲା। ଏହାପରେ ମଧ୍ୟ ସେଠାରେ ଅଙ୍ଗନବାଡି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାଙ୍କୁ ଏକ ମାସର ଦରମା ତାଙ୍କର ବନ୍ଦ କରାଯାଇଥିଲା। ସେଇଭଳି ଫର୍ମ ପଞ୍ଜୀକରଣ ପାଇଁ ଅର୍ଥ ଦାବି କରିବା ଅଭିଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲାରୁ ମଧ୍ୟ ଅଭିଯୋଗ ଆସିଥିଲା। ଡେରାବିଶ ସ୍ଥିତ ଜନସେବା କେନ୍ଦ୍ର ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ସେଇ ଜନସେବା କେନ୍ଦ୍ରକୁ ସାମୟିକ ଭାବେ ବନ୍ଦ କରିଦିଆଯାଇଛି। ଏଭଳି ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏହା ସହିତ ହେଲ୍ପଲାଇନ ନମ୍ବରକୁ ଆସିଥିବା ଏକ କଲ୍କୁ ମଧ୍ୟ ଆଧାର କରି କଟକ ଜିଲ୍ଲା ଆଠଗଡ଼ରେ ଏକ ମୋ ସେବା କେନ୍ଦ୍ରରେ ଫର୍ମ ବିକ୍ରି ଏବଂ ପୂରଣ ବାବଦରେ ସେଠାରେ ମଧ୍ୟ 100 ଟଙ୍କା ଅର୍ଥ ଦାବି କରୁଥିଲେ, ଯାହା ଅଭିଯୋଗ ଆସିଲା। ତାଙ୍କ ବିରୋଧରେ ମଧ୍ୟ କଟକ ମହାନଗର ନିଗମ ପକ୍ଷରୁ ଏତଲା ଦାଖଲ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ଏଠାରେ କହି ରଖୁଛୁ ଯେ ସୁଭଦ୍ରା ଫର୍ମର ସମସ୍ତ ପ୍ରକ୍ରିୟା ସ୍କାନିଂ ଏବଂ ଅପଲୋଡ କରିବା ନିମନ୍ତେ ଜିଏସଟି ସହ ପ୍ରତି ଫର୍ମ ପାଇଁ 15 ଟଙ୍କା ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଉଦ୍ଦିଷ୍ଟ କେନ୍ଦ୍ରକୁ ପ୍ରଦାନ କରାଯାଉଛି। ତେଣୁ ଜନସାଧାରଣଙ୍କ ଅବଗତି ନିମନ୍ତେ ବିଭାଗ ପକ୍ଷରୁ ଜଣାଇ ଦିଆଯାଉଛି କି ଯେକୌଣସି କେନ୍ଦ୍ରରେ କେହି କର୍ମଚାରୀ କୌଣସି କାରଣ ଦର୍ଶାଇ ଅର୍ଥ ଦାବି କରିଲେ, ସେ ନେଇ ଯଦି ନିକଟସ୍ଥ ଥାନାରେ ଅଭିଯୋଗ କରାଯାଏ, ତେବେ ତାଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।